ॐ कदाचित् कालिन्दितटविपिनसङ्गीत करवो मुदाभिरि नारीवदनकमला स्वादमधूप Rama Shambhu ब्रह्मासुरपति गणेशार्चितपदो Jagannath स्वामी नयन पथगामी भवतु मे। ମୋ ନାଁ Shubhanshi Raut. ମୋତେ ଆଜି Bhubaneswar music circle ତରଫରୁ ପରିବେଷଣ କରିବାକୁ ସୁଯୋଗ ଦିଆଯାଇଥିଲା। ମୁଁ ଏବଂ ମୋ ଭଉଣୀ Divyanshi Raut ପରିବେଷଣ କରିଥିଲୁ। ମୁଁ Hindustani ଶାସ୍ତ୍ରୀୟ ସଙ୍ଗୀତ vocal ପରିବେଷଣ କରିଥିଲି ଏବଂ ମୋ ଭଉଣୀ ସିଏ Divyanshi, ସିଏ violin play କରିଥିଲେ। Bhubaneswar music ସର୍କଲରେ ମୁଁ 5-6 ବର୍ଷରୁ ଜଡ଼ିତ ଅଛି। ତାଙ୍କ competition, ସେମାନେ organise କରୁଥିବା କମ୍ପିଟିସନରେ ବି ମୁଁ first ହେଇଥିଲି ଏବଂ ସେବେଠାରୁ ତାଙ୍କ ସହିତ ମୋର ସମ୍ପର୍କ ରହିଅଛି। ତାପରେ ବି ସେଠି ମୁଁ ପରିବେଷଣ ବି ଆଗରୁ ଥରେ ଦୁଇଥର କରିସାରିଛି ଏବଂ ମୁଁ Bhubaneswar music ସର୍କଲର Sangeeta ma'am, Arvind sir, Khirod sir ଏବଂ Meera Panda ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ମୋ ଗୁରୁଜୀ ଗୁରୁଶ୍ରୀ Bijayananda Nayak ଏବଂ ମୋ ବାପା ମା' ଏବଂ ସମସ୍ତ ଗୁରୁଜନମାନଙ୍କୁ ଯେଉଁମାନେ ମୋତେ support କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣେଇବି। ଆଜ୍ଞା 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 ଆଜ୍ଞା, ନିଶ୍ଚିତ କରିବେ। ଆଜିକାଲିକା ଟାଇମ୍ରେ ଏତେ ଚଞ୍ଚଳ ଦୁନିଆରେ ଶାସ୍ତ୍ରୀୟ ସଙ୍ଗୀତ ଏକ ବହୁତ ହି ସ୍ଥିର ଜିନିଷ, ଆଧ୍ୟାତ୍ମିକ ଜିନିଷ। ତାହା ପ୍ରତି ରୁଚି ଯେମିତି ହେଲେ ରହିବ। ତାର ସ୍ୱରର ଏବଂ ତାଳର ସିଏ ଏକ ବହୁତ ହି ସୁନ୍ଦର ସୃଷ୍ଟିଟିଏ ଏବଂ ଆମର ଭାରତୀୟ ସଂସ୍କୃତି, Odisha ସଂସ୍କୃତିର ଏହା ମୂଳ ଏବଂ ଆମ ଯୁବପିଢ଼ି ଆମେମାନଙ୍କ ଦାୟିତ୍ୱ ଏଇଟା କି ଆମେ ଆମର ସଂସ୍କୃତି, ଆମର ପରମ୍ପରାକୁ ବଞ୍ଚେଇ ରଖିବା।
Bhubaneswar music circle ଶାସ୍ତ୍ରୀୟ ସଙ୍ଗୀତ ବା ଉଚ୍ଚାଙ୍ଗ ସଙ୍ଗୀତ କିଭଳି ଆହୁରି ଲୋକପ୍ରିୟ ହେବ ବାପା ମାଆମାନଙ୍କ ପାଖରେ ଏବଂ ପିଲାମାନଙ୍କ ପାଖରେ ଏବଂ ସାଧାରଣ ଦର୍ଶକ, ସେଥିପାଇଁ 60 ବର୍ଷ ଉପରେ ହେବ ଚେଷ୍ଟା କରିଆସୁଛି। ପ୍ରତି ମାସରେ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତର ଆସର କରାଯାଏ। ପ୍ରତି ବର୍ଷ ମଧ୍ୟ ବାର୍ଷିକ programme ଦୁଇଥର କରାଯାଏ, ଯେଉଁଥିରେ କି ବାହାରକୁ ବି ଶିଳ୍ପୀମାନେ ଆସନ୍ତି ଆଉ ଏଠିକାର ବି ଶିଳ୍ପୀମାନେ ଆସନ୍ତି। ନୂଆ ନୂଆ ଯେଉଁ କଳାକାରମାନେ ମାନେ ପୁଷ୍ପିତ ହେଉଛନ୍ତି, ସେମାନଙ୍କ ସହିତ ପ୍ରତିଷ୍ଠିତ ସେମାନଙ୍କୁ ଗୋଟେ platform ଦିଆଯାଏ। ଆଜି ଯେଉଁ ମାସିକିଆ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଦୁଇ ଭଉଣୀ Divyanshi ଆଉ Shubhanshi, ଜଣେ ବେହେଲା ଆଉ ଜଣେ କଣ୍ଠଦାନ, ଏତେ ସୁନ୍ଦର Hindustani କଣ୍ଠ ସଙ୍ଗୀତ ତାଙ୍କର ଆଉ ବାଦନ ମଧ୍ୟ। ତେଣୁ ସେଇ ପିଲାମାନଙ୍କୁ ସୁଯୋଗ ଦେବା ପାଇଁ ଆମମାନଙ୍କର ଏ ବ୍ୟବସ୍ଥା, କାହିଁକିନା Bhubaneswar music ସର୍କଲର ମୁଁ joint secretary, ବହୁତ ଦିନରୁ ତା ପାଇଁ କାର୍ଯ୍ୟ କରିଆସୁଛୁ। ଆଉ ବହୁତ ସୁନ୍ଦର ଆମର ଏଇ ପିଲାମାନେ ବାହାରେ national ଲେଭେଲରେ ଅନ୍ୟମାନଙ୍କ ସମାସ୍କନ୍ଦ ତାଙ୍କ ସହିତ ଠିଆ ହେଇପାରି କରିପାରିବେ। ତେଣୁ ତାଙ୍କୁ ଆମେ ଏଇଭଳି platform ଯୋଗାଇ ଦେଲେ ସେମାନେ କରିବେ। ଆଜିର କାର୍ଯ୍ୟକ୍ରମ ତ ଯାହା ବି ଦର୍ଶକ ମହଲରୁ ବି ମୁଁ ଶୁଣୁଥିଲି ସମସ୍ତଙ୍କର, ସମସ୍ତେ ବହୁତ ବହୁତ ଖୁସି ହେଇଛନ୍ତି। ତେଣୁ ଏଇ ପିଲା ଦୁଇ ଜଣଙ୍କର ସଙ୍ଗୀତ ଯାତ୍ରା ଆହୁରି କୁସୁମିତ ହଉ ଆଉ ପୁଷ୍ପିତ ହଉ, ଆଉ ସଙ୍ଗୀତ ପ୍ରତି ତାଙ୍କର ସାଧନା ସେମାନେ ଜାରି ରଖନ୍ତୁ, କାହିଁକିନା ସଙ୍ଗୀତ ଏତେ ସହଜ ଜିନିଷ ନୁହେଁ। ତା ପାଇଁ ସେଇଟା ଗୋଟେ ପୂଜା, ତା ପ୍ରତି ଯଦି ସାଧନା ନ କଲେ ତମେ ସିଦ୍ଧି ପାଇବନି କେବେ ବି। ତେଣୁ ତା ବାପା ମା' ମଧ୍ୟ support କରିବା ଦରକାର। ତା ବାପା ମା' ଏତିକି support କରିଛନ୍ତି ବୋଲି ପିଲା ଦୁଇ ଜଣ ଆଜି ଏତିକି ବାଟ ଆସିଛନ୍ତି। ଆଉ music circle ମଧ୍ୟ ବହୁତ ଖୁସି ଯେ ଏଇଭଳି talented ପିଲାମାନଙ୍କୁ ଲୋକଲୋଚନକୁ ଆଣିପାରୁଛି।
जनों को मेरा सादर प्रणाम। मैं Bhubaneswar music circle के सभी सदस्यों को मेरा सादर प्रणाम करती हूँ, जिन्होंने मुझे इस मंच पर प्रस्तुति देने का इतना सुंदर अवसर प्रदान किया। अब मैं अपने गुरुजी पंडित Shri Vijayanand नायक के आशीर्वाद से राग कोमल Rishabh Asavari प्रस्तुत करने जा रही हूँ। अगर प्रस्तुति के दौरान कहीं भूल रह जाए तो मुझे क्षमा कर दीजिएगा।
ସେଟା ହେଉଛି Asavari, କୋମଳ Rishabh Asavari, slight variation.
Divyanshi Raut. ମୁଁ Saint George high school କେଦାରଗୌରୀରେ ପଢ଼ିଛି। ମୋ seventh class. ମୋ ଦିଦିକୁ ଯାଉଛି ଗୁରୁଶ୍ରୀ Bijayananda Nayak ଏବଂ ଗୁରୁଶ୍ରୀ Prashant Kumar Padhi sir ଏବଂ ବାପା ମାଆଙ୍କୁ ଯାଉଛି। ସେ କହନ୍ତି ଆଉ ଟିକେ practice କଲେ ଆହୁରି ଭଲ, ମାନେ ତାଙ୍କର ବି ସାଧନା ଅଛି, ସେ ବି practice କରନ୍ତି।
ଯେଉଁମାନେ ଦେଖୁଛନ୍ତି ଦର୍ଶକ, ସେମାନଙ୍କୁ କ'ଣ କହିବ ଜଣେ କୁନି baby ହିସାବରେ?
ମୁଁ କହିବି violin ମାନେ କଳା ରଖିବା ସମସ୍ତଙ୍କୁ ଦରକାର, ମାନେ କଳା ସମସ୍ତଙ୍କ ମନରେ ରହିବା ଦରକାର ଏହା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ subscribe, follow ଏବଂ like କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ share ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।